ଝାରପଡା ଯିବା। ଝାରପଡାରେ କିଭଳି ଭାବରେ ପୂଜା ପାଇଁ ପ୍ରସ୍ତୁତି କରାଯାଇଛି, କାରଣ ଆଉ କିଛି ସମୟ ପରେ ରାବଣ ପୋଡି ଉତ୍ସବ ମଧ୍ୟ ପାଳନ କରାଯିବ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଆଲୋକ, ମାଙ୍କର ସାନ୍ନିଧ୍ୟ ପାଇବା ସହିତ ରାବଣ ପୋଡି ଉତ୍ସବ ଦେଖିବା ପାଇଁ କେତେ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖୁଛନ୍ତି? ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ବ୍ୟାପକ ବନ୍ଦୋବସ୍ତ ହୋଇଛି?
ଦେଖନ୍ତୁ ନଳିନୀ, ଯେହେତୁ ପବିତ୍ର ବିଜୟା ଦଶମୀ ରହିଛି, ଆଉ ବିଜୟା ଦଶମୀରେ ଅଧର୍ମ ଉପରେ ଧର୍ମ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ, ଏହି ପ୍ରତୀକ ଏ ଅଛି। ଦେଖିବା ତାହେଲେ ଆଜି ଝାରପଡ଼ା ଦୁର୍ଗା ପୂଜା ସମିତି ଆମେ ଅଛୁ, ଯେଉଁଠିକି ମାଆଙ୍କୁ ଆଜି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆସନ୍ତାକାଲି ମେଲାଣି ରହିଛି ଏବଂ ଭସାଣି ରହିଛି, ସେଥିପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ପେଣ୍ଡାଲ ଅଭିମୁଖେ ଆସୁଛନ୍ତି। ଏବଂ ଯେହେତୁ ଆଉ କିଛି ସମୟ ପରେ ଝାରପଡ଼ା ଦୁର୍ଗା ପୂଜା ସମିତି ପକ୍ଷରୁ ରାବଣ ପୋଡ଼ି ଉତ୍ସବ ମଧ୍ୟ ରହିବ। ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ ମଧ୍ୟ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଠାରେ ହଜାର ହଜାର ଶହ ଶହ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ମାଆଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଯେ କିଭଳି ଭାବେ ମା ଜଗତଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ଆଜି ବିଦାୟ ନେଉଛନ୍ତି ଏବଂ ଆସନ୍ତାକାଲି ତାଙ୍କର ଭସାଣି ଉତ୍ସବ ରହିଛି। ତ ଏଥିପାଇଁ ଦେଖିପାରୁଥିବେ କିଭଳି ଭାବେ ପୂଜା ମଣ୍ଡପରେ ପରିବାର ଲୋକଙ୍କ ସହିତ ଆସି ଲୋକେ ମାଆଙ୍କର ଆଜି ଶେଷ ଦର୍ଶନ କରୁଛନ୍ତି। ଅର୍ଥାତ୍ ଦେଖିବା ଆଜି ଧରାପୃଷ୍ଠରୁ ବିଦାୟ ନେବେ ଏବଂ ଆସନ୍ତାକାଲି ସ୍ୱତନ୍ତ୍ର ଭାବରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଭସାଣି ଉତ୍ସବ କରାଯିବ। ଏବଂ ଯେହେତୁ ଆଜି ବିଜୟା ଦଶମୀ ରହିଛି, ଅଧର୍ମ ଉପରେ ଧର୍ମ ଏବଂ ଅସତ୍ୟ ଉପରେ ସତ୍ୟର ଯେଉଁ ବିଜୟ ରହିଛି ତାର ମଧ୍ୟ ଦେଖିବା ଆଜି ରାବଣ ପୋଡ଼ି ମଧ୍ୟ ଉତ୍ସବ ରହିବ। ଏବଂ ଆମେ ଦେଖାଉଛେ ଝାରପଡ଼ା ଦୁର୍ଗା ପୂଜା ସମିତି, ଯେଉଁଠିକି ବର୍ତ୍ତମାନ ଝାରପଡ଼ା ଦୁର୍ଗା ପୂଜା ସମିତିର ଯେଉଁ ମୁଖ୍ୟ ଆକର୍ଷଣ ରହିଥିଲା ଚଳିତ ବର୍ଷ ଇମ୍ପେରିଆଲ ପ୍ୟାଲେସ୍ ମଧ୍ୟ କରାଯାଇଛି। ଏବଂ ଦେଖିପାରୁଥିବେ କିଭଳି ଭାବେ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ମାଆଙ୍କୁ ଯେହେତୁ ଶେଷ ସମୟ ଏବଂ ଆଜି ମେଲାଣି ବିଜୟା ଦଶମୀର ଯେଉଁ ରହିଛି, ବିଜୟା ଦଶମୀ ପରେ ଆସନ୍ତାକାଲି ମାଆଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି ଭସାଣି ଉତ୍ସବ କରାଯିବ, ମେଲାଣି ଦିଆଯିବ। ସେଥିପାଇଁ ଲୋକଙ୍କ ମନରେ ମଧ୍ୟ ବେଶ ଦୁଃଖ, କାହିଁକିନା ମା ଆଜି ବିଦାୟ ନେଉଛନ୍ତି ଏବଂ ପୁଣି ଗୋଟେ ବର୍ଷକୁ ଅପେକ୍ଷା।
ନିହାତି ଭାବରେ ଆଜି କେବଳ ସେଇ ଗୋଟିଏ ଦିନ ଯେଉଁ ଦିନରେ ମା ଆଜି ମଣ୍ଡପରେ ତାଙ୍କ ଭକ୍ତଙ୍କୁ ଦର୍ଶନ ଦେବେ, କାରଣ ଆସନ୍ତାକାଲି ହେଉଛି ମାଙ୍କର ମେଲାଣି ବା ବିଦାୟର ଦିନ।
ଯେହେତୁ
ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ସୁନୀଲ।